ସର୍ଟ ହାଏଷ୍ଟ ଯାଇଛି 6 ଲକ୍ଷ, 7 ଲକ୍ଷ ମାନେ ଯାଇଛି ମୋର, ମାନେ ଅଫର୍ ଆସିଛି ମୋତେ ଏବେ ପର୍ଯ୍ୟନ୍ତ। ବହୁତ ଲୋକ ଅଛନ୍ତି ଯେଉଁଟାକି ନିଶା ମହାରଣାଙ୍କ ପାଇଁ ବହୁତ ପାଗଳ ଅଛନ୍ତି। ହେଲେ ଦେଖନ୍ତୁ, ଯେହେତୁ ମୁଁ
ଗରିବ ଲୋକଙ୍କ ପାଇଁ କିଛି?
ହଉ ଛାଡ଼, ଡିସକାଉଣ୍ଟ ଲକ୍ଷେ ଟଙ୍କା କରିଦେବି ଆଉ।
କି ତାହେଲେ କି କରିବ? ସବୁ ମହଙ୍ଗା, ପେଟ୍ରୋଲ, ଡିଜେଲ।
ପେଟ୍ରୋଲ ଡିଜେଲ ସବୁ ମହଙ୍ଗା, ହେଲେ ନିଶା ମହାରଣା ଯେଉଁ ଘପାଘପ ଆମର ଗୋଟେ ଏ ଶୁଣୁନ, ଆମର ଯେମିତି ଆମର ରାକ୍ଷୀ କହିନଥିଲେ କି ବଲିଉଡ଼ରେ ମୋର ଗୋଟେ ମୁଭି, ଚାରିଟା ମୁଭି ଆସୁଛି, ସେମିତି ମୋର ବି ଚାରିଟା ମୁଭି ଆସୁଛି। ଗୋଟେ ହେଉଛି କଚାକଚ, ଗୋଟେ ଘପାଘପ, ଆଉ ଗୋଟେ ହେଉଛି ଲେ ଲୋ ଦେ ଦୋ, ଆଉ ଗୋଟେ ଲେ ଲୋ ଦେ ଦୋ। ଆଉ ଏମିତି ତିନିଟା କହିଲି, ଆଉ ଗୋଟେ କହିବି ଆଉ।
ପନିପରିବା ଉପରେ କିଛି ଆସୁନି?
ହଁ, ଆସୁଛି ବା। କେଲା ସାଥେ ଆପଲର ଇଏ ସାଦିସୁଦା, ଆଉ ସେଇଥିରେ ଆମର ବିନା ମାନେ ସାଉଣ୍ଡରେ ଫିଲ୍ମଟା ହବ।
ଆଚ୍ଛା ନିଶା, ଆପଣ ତ ଟିକେ ତେଲ ପ୍ରିୟ ମଣିଷ।
ହଁ।
ଏ ତ ତେଲ ମାର୍କେଟରେ ମିଳୁନି, ପେଟ୍ରୋଲ ପୁରା ଖାଲି।
ଆରେ, ପେଟ୍ରୋଲ ଖାଲି ହେଲେ କ'ଣ ହେଲା? ମୋତେ ବି ଦେଖ, ମୁଁ ଯଦି ବି ଘରୁ ନ ବାହାରୁଛି, ତାହେଲେ ମୋତେ ଜାପାନ ତେଲ ମୋ କତିରେ ଆଭେଲେବୁଲ୍ ଅଛି। ସେଇ ତ ସେଇଥିରେ ମୋର ଗାଡ଼ି ଚାଲିବ, ଆଉ ମୋର କ'ଣ ଯିବ ଦରକାର?
ଗାଡ଼ିରେ କଣ ଜାପାନ ତେଲ ପକେଇବେ?
କେଉଁ ଗାଡ଼ିରେ? ଯେଉଁ ଗାଡ଼ିରେ ପଡ଼ିବା କଥା ସେଇ ଗାଡ଼ିରେ ପଡ଼ିବ ନା ଆଉ। ତମେ ଜାପାନ ତେଲକୁ ନେଇକି ଯଦି କହିବ ଆମେ କାରରେ ପକେଇବୁ, ସେଇଟା କ'ଣ ହବ କି? ଜାପାନ ତେଲଟା କୋଉଠି ପଡ଼େ?
ନାଇଁ ନାଇଁ, ସେ କାର କଥା କହୁଛି, ସେ କାର ତ ଇଣ୍ଡିଆନ ତେଲ ବି ମିଳୁନି।
ନା, ଆମର ଆମ ମୋ ସ୍ୱତନ୍ତ୍ର ମୋର ଜାପାନ ତେଲ ଦରକାର। ମୋତେ ତେଲ ଫେଲ ବିଷୟରେ ମୋତେ ମୁଁ ସେଇଟା ଗାଡ଼ି ବାବଦରେ ଯାଉଛି, ଆଉ ଏଇଟା ହେଉଛି ମୋ ମେସିନ୍ ବାବଦରେ ଯାଉଛି ଯେଉଁ ଜାପାନ ତେଲଟା।
ନାଇଁ, ଏବେ ଯୋଉ ତେଲ ମିଳୁନି, କେତେ ହଇରାଣ ହଉଛ?
ବହୁତ ହଇରାଣ ହେଉଛି। ଯେତେବେଳେ ମୁଁ ଯାତ୍ରା ପ୍ରୋଗ୍ରାମ୍ ଯାଉଛି, ଡେଫିନେଟଲି ମୁଁ ବହୁତ ମାନେ ବହୁତ ଯେଉଁ ଟାଇମିଂରେ ପହଞ୍ଚିବା କଥା, ଏବେ ବର୍ତ୍ତମାନ 2-4 ଦିନ ହେଲାଣି ଯାତ୍ରାରେ ସେମ୍ ଟାଇମିଂରେ ମୁଁ ପହଞ୍ଚି ପାରୁନି, କାହିଁକିନା ସବୁ ଲାଇନ୍ ପୁରା ଲାଗିଯାଉଛି। ମୁଁ ରିଟର୍ଣ୍ଣ ଯେତେବେଳେ କରୁଛି, କଷ୍ଟମର୍ସ ତ ପଳେଇ ଯାଉଛି, ବଟ୍ ଯେତେବେଳେ ମୁଁ ରିଟର୍ଣ୍ଣ କରୁଛି, ସେତେବେଳେ ଟାଙ୍କି ଫୁଲ୍ କରିକି ଆସୁଛି। ମୁଁ ଟାଙ୍କି ଫୁଲ୍ କରିଦେଉଛି ପୁରା ଏକଦମ।